ଚୁକ୍ତିଭିତ୍ତିକ କର୍ମଚାରୀ ଓ ଶିକ୍ଷକଙ୍କ ବିଶାଳ ସମାବେଶ। ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ବିକଳ୍ପ ଓ ଭୟଙ୍କର ବିଦ୍ରୋହର ସୂତ୍ରପାତ ହେବ। ଭରସାର ମୂଳଦୁଆ ଉପରେ ଅବସ୍ଥାପିତ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଜ୍ୟ ସରକାର ତାର ମୁଖ୍ୟ ଅଙ୍ଗକୁ କୁତ୍ସିତ ବ୍ୟବସ୍ଥା ଦ୍ୱାରା କିଭଳି ପଙ୍ଗୁ କରିଦିଆଯାଏ, ଓଡ଼ିଶାର ଚୁକ୍ତି ଭରିକ ନିଯୁକ୍ତି ବ୍ୟବସ୍ଥା ତାର ଏକ ଉଦାହରଣ। ଏହି ବର୍ଜନୀୟ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ଦାବିରେ 30,000ରୁ ଉର୍ଦ୍ଧ୍ୱ ସମସ୍ତ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ମାଧ୍ୟମିକ ତଥା କନିଷ୍ଠ ଶିକ୍ଷକମାନେ ଆଜି ମହାତ୍ମା ଗାନ୍ଧୀ ମାର୍ଗଠାରେ ବିଶାଳ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟର ନିଅଣ୍ଟିଆ ଆର୍ଥିକ ଦୁରବସ୍ଥା ସମୟରେ ସରକାର ଏହି ବ୍ୟବସ୍ଥା ପ୍ରଚଳନ କରି ରାଜକୋଷକୁ ସମୃଦ୍ଧ କରିଥିଲେ। ସେତେବେଳେ ଓଡ଼ିଶାର ଉଚ୍ଚ ଶିକ୍ଷିତ ଯୁବବର୍ଗ ବିଭିନ୍ନ କଷ୍ଟସାଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି ଖଣ୍ଡେ ପାଇବାର ଆଶା ରଖି ଏହି ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ବାଧ୍ୟ ବାଧ୍ୟକରେ ଗ୍ରହଣ କରିନେଇଥିଲେ। ଆଶା କରିଥିଲେ, ନିକଟରେ ଯଦି ରାଜ୍ୟର ଆର୍ଥିକ ପ୍ରଗତି ହେବ, ସରକାର ତାଙ୍କ କର୍ମଚାରୀଙ୍କ ପ୍ରତି ନିଶ୍ଚୟ ସଦୟ ହୋଇ ଏହା ପ୍ରତ୍ୟାହାର କରିନେବେ। ରାଜ୍ୟର ସ୍ଥାୟୀ କର୍ମଚାରୀଙ୍କ ଭଳି ବେତନ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ପୁନଃ ପ୍ରଚଳନ କରିବେ। କିନ୍ତୁ ତାହା ହେଲା ନାହିଁ। ଅଧିକନ୍ତୁ ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ହସ୍ତତନ୍ତ କର୍ମଚାରୀମାନେ ସମସ୍ୟା ଆହୁରି ଦୟନୀୟ ହୋଇପଡ଼ିଥିଲା। ରାଜ୍ୟ ସରକାର ସପ୍ତମ ବେତନ କମିଶନ ସୁପାରିଶ କ୍ରମରେ ସ୍ଥାୟୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ପେ ଓ ଗ୍ରେଡ୍ ପେ ବ୍ୟବସ୍ଥା ଉଠାଇ ଧାର୍ଯ୍ୟ ଦରରେ ଦରମା ପ୍ରଦାନ କରିଥିବା ବେଳେ ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକ କର୍ମଚାରୀଙ୍କ ପାଇଁ ପେ ଓ ଗ୍ରେଡ୍ ପେ ବ୍ୟବସ୍ଥା ଜାରି ରଖିଲେ। ଏହାର ପ୍ରତିବାଦ କରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କର୍ମଚାରୀ ଆଜି ରାଜରାସ୍ତାକୁ ନିଜର ଦାବି ନେଇ ଓହ୍ଲାଇଛନ୍ତି।
ଦାସ ଅଧିକାରୀ, ପ୍ରେସିଡେଣ୍ଟ କାଶୀପୁର ବ୍ଲକର ଜୁନିୟର ଟିଚର୍ସ ମାନଙ୍କର ଏବଂ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଜଣେ କର୍ମଚାରୀ। ଆଜି ଆମେ ଯେଉଁ ଏଠି ଉପସ୍ଥିତ ହେଇଛୁ ବର୍ଷାରେ ଝଡ଼ ତୋଫାନକୁ ଖାତିର ନ କରି, ଇଏ ହେଉଛି ଆମ ପେଟର ଭୋକ, ଆମ ଛାତିର କୋହ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାର ଦୀର୍ଘ ଦିନ ଧରି ଏ ଚୁକ୍ତିଭିତ୍ତିକ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ ମେଧାବୀ ଏବଂ ଉଚ୍ଚଶିକ୍ଷିତ କର୍ମଚାରୀ, କୁଶଳୀ କର୍ମଚାରୀମାନେ ଏଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ବେଶୀ ସଫର ହେଉଛନ୍ତି। ଦୀର୍ଘ ଦିନ ଧରି ଆମେ ଏ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ବି କରିଛୁ। ଗତ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ କଳାବ୍ୟାଚ୍ ପିନ୍ଧିକି ମଧ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଉଛୁ, ଅନୁରୋଧ କରୁଛୁ। ତାଙ୍କୁ ବିନମ୍ର ମାନେ ଆମେ ଅନୁରୋଧ କରିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ବା ପ୍ରତିକ୍ରିୟା ତାଙ୍କ ପାଖରେ ଦେଖାଗଲା ନାହିଁ। 8-10 ହଜାର ଟଙ୍କାରେ ଆଜିର ଯୁଗରେ, ମହଙ୍ଗା ଯୁଗରେ, ଯେଉଁଥିପାଇଁ ମହଙ୍ଗା ଭତ୍ତା ଦିଆଯାଏ, ଏଇ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ କୌଣସି ଭତ୍ତା ନାହିଁ, କିଛି ନାହିଁ। ଗୋଟେ କନସୋଲିଡେଟେଡ୍ ପେମେଣ୍ଟ 8ରୁ 10 ହଜାର ଟଙ୍କା ସର୍ବନିମ୍ନ ଦରମାରେ 800ରୁ 900, 1000 କିଲୋମିଟର ଦୂରରେ ରହୁଥିବା ଜଣେ କର୍ମଚାରୀ କେମିତି ତାର ପେଟ ପାଟଣା କଥା ବୁଝିବ? କେମିତି ତା ପରିବାରର ଗୁଜୁରାଣ ମେଣ୍ଟେଇବ? ସେ କେମିତି ତା କାମରେ ନିଜକୁ କନସେନ୍ଟ୍ରେଟ୍ କରିବ? ଆପଣମାନେ ବିଚାର କରନ୍ତୁ। ମିଡ଼ିଆ ବନ୍ଧୁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଏ ଦାବିକୁ ସରକାରଙ୍କ କାନରେ କେମିତି ପଡ଼ିପାରିବ, ସେଥିପାଇଁ ଆପଣମାନେ ଟିକେ ସଜାଗ ହୁଅନ୍ତୁ, ଆପଣ ଆମକୁ କୋଅପରେଟ୍ କରନ୍ତୁ। ଧନ୍ୟବାଦ।
ସେସବୁ ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, ବିଶାଳ ସମାବେଶ।
ଆଜି ଆମେ ଗୋଟେ ଦିନ ଧରି ଆନ୍ଦୋଳନ କରୁଛୁ। ତା ପୂର୍ବରୁ ଆପଣମାନେ ଜାଣିଥିବେ, ଆମେମାନେ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ଦସ୍ତଖତ ଅଭିଯାନ କରିଥିଲୁ ଏବଂ ଆଜି ଆମେ ଗୋଟେ ଦିନିଆ ଆନ୍ଦୋଳନ ଡାକରା ଦେଇଛୁ। କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମାନେ ସମାନ କାମ ଆମେ କରୁଛୁ ଅଫିସ ଦପ୍ତରରେ, ଆମ ସମାନ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, କିନ୍ତୁ ସମାନ ଦରମା ପାଉନୁ। ଯେଉଁଠି ତାଙ୍କ ପାଇଁ ତେଲ ରେଟ୍ ଯେତିକି, ତାଙ୍କ ପାଇଁ ପରିବା ରେଟ୍ ଯେତିକି, ତାଙ୍କ ପାଇଁ ପେଟ୍ରୋଲ ରେଟ୍ ଯେତିକି, ଆମ ପାଇଁ ବି ସେତିକି। ତ ଆପଣ ଭାବନ୍ତୁ, ଆଜିକା ରେଟ୍ରେ ଯେତିକି ପରିବା ରେଟ୍ ହେଲାଣି, ତେଲ ରେଟ୍ ଯାହା ହେଲାଣି, ଆମେ ଚଳିବୁ କେମିତି? ସରକାର ନିଜେ କୁହନ୍ତୁ ନା, ଏତିକି ଟଙ୍କା ଦରମା ଦେଉଛନ୍ତି, 8-9 ହଜାର ଟଙ୍କା ଦରମାରେ ଆମେ ଚଳିବୁ କେମିତି? ତ ଏହା ହିଁ ଆମର ଦୁଃଖ। ଏବଂ ଆପଣ ଆଉ ଗୋଟେ କଥା ଦେଖିବେ ଯେ 6 ବର୍ଷକୁ ମୂଳ ଚାକିରିରେ ଆମର ଗଣନା ହେଉନି, ଯେଉଁଟାକି ବହୁତ ଦୁଃଖର ବିଷୟ। 6 ବର୍ଷକୁ ଯଦି ଚାକିରିରେ ଗଣନା ନ କରାଯାଏ, ଆମେମାନେ ଯେତେ 6 ବର୍ଷ ପରିଶ୍ରମ କଲୁ, ସରକାରଙ୍କୁ ଏକ ନମ୍ବର କରେଇଲୁ, କିନ୍ତୁ ଏଇ ଯେଉଁ 6 ବର୍ଷ ଗଣନା କରାଯାଉନି, ଆମକୁ ନା ପ୍ରମୋସନରେ ଗଣନା କରାଯାଉଛି, ନା ଆମକୁ କିଛି ଫାଇନାନ୍ସିଆଲି ବେନିଫିଟ୍ ଦିଆଯାଉଛି, ନା 6 ବର୍ଷ କିଛି, 6 ବର୍ଷକୁ ପୁରା ଲିଭେଇ ଦିଆଯାଉଛି। ଏହା ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରାଯାଉଛି। ସରକାରଙ୍କୁ ଆମେ ଆଉ ଥରେ ଅନୁରୋଧ କରୁଛୁ, ସରକାର ଆମ ନ୍ୟାଯ୍ୟ ଦାବିକୁ ଏବଂ ଆମ ଦାବିକୁ ମାନି ନିଅନ୍ତୁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ 6 ବର୍ଷ ଗଣନା କରନ୍ତୁ।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।